ତ hey guys, welcome to my new vlog। ତ ସାଙ୍ଗମାନେ, ଆମେ ସବୁ ଯାଉଛୁ ଆଜି ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ତ ମଉସା ଘର ମାଉସୀ, ମୋ ମାଉସୀଙ୍କ ଝିଅ ଏକା ସବୁ ଆସିଛନ୍ତି। ତ ଦେଖିପାରୁଥିବେ, ସମସ୍ତେ ବସିଛନ୍ତି। ଇଏ ହେଉଛି ମାଉସୀଙ୍କ ଝିଅ, ଇଏ ତାଙ୍କ ଝିଅ।
ଏଇ ଆଗକୁ ଯିବା, ଜଗା ମୁଖ କତିକି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ପଞ୍ଚଲିଙ୍ଗେଶ୍ୱର।
ଏଇଆ? ହଁ।
ମୁଁ ଆଡ୍ କରୁଛି। ହ୍ୟାଲୋ ଗାଇସ୍, ଚାଲନ୍ତୁ ଦେଖିବା।
ମାନେ ଫାଇନାଲ୍ ଆସିକି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ, ମା ମାଉସୀ ଏକା ସବୁ ଚାଲିଛନ୍ତି ଆଗରେ।
ଆମେ ଏବେ ଯିବା।
ଭାଇ ବାପା ଚାଲିଛନ୍ତି, ମଉସା ଚାଲିଛନ୍ତି, ଏ ମାଉସୀ, ତାଙ୍କ ଚେଡ଼େଙ୍ଗ ଚେଡ଼େଙ୍ଗ ଛୁଆମାନେ ସବୁ, ନାତି ନାତୁଣୀ, ଏ ଭଉଣୀ।
ଆମେ ଠାକୁର ଦର୍ଶନ କରିକି ଆସେ।
ଏବେ ଚାଲୁଛୁ, ଏ ରାସ୍ତାରେ ଚାଲୁଛୁ।
ଆପଣ ସବୁ ଆସୁଛନ୍ତି ନା ପଞ୍ଚଲିଙ୍ଗେଶ୍ୱର?
ନର ସୁନେଲି ସନ୍ଧ୍ୟା ଯାଇପାରିଲିନି ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା। ଗାଏ ସବୁ ଚାଲି ଚାଲି ଆସିକି ଥକିଗଲେ। ତ ଏଠି ପଞ୍ଚଲିଙ୍ଗେଶ୍ୱର ଆସିକି ବସିକି ରେଷ୍ଟ ନେଉଛନ୍ତି।
କଦଳୀ ଦେଇଦେଲା ଆଉ ଦୀପ ଦେଲା, ଦିଟା ମିଶେଇକି ହେଲା 60 ଟଙ୍କା।
ଥକିଗଲା। ପୁରା ଥକିଗଲେ।
ମୋର 60 ଟଙ୍କା।
ପଞ୍ଚଲିଙ୍ଗେଶ୍ୱର ସିଡ଼ି ଚଢ଼ିକି ସବୁ ଥକିଗଲେ, ଏବେ ସବୁ ବସିଛନ୍ତି।
ଦୀପଟା ନଉଛୁ, ଧୂପଟା ଦଉଛୁ ନା ଇଏ ଦଉଛୁ ଖାଲି ବେଲପତ୍ର ଆଉ ଫୁଲ।
ଥକିଗଲା, ଥକିଗଲା। ଇଏ ତ ପୁରା ଅବଶ ନାହିଁ ଆଉ।
20 ଟଙ୍କା। ଆଉ ସେ ଧୂପ ଦୀପ ଆଉ କଦଳୀ ଆଣିନି ମୁଁ, 8 କଦଳୀ ଆଣିନି। ଖାଲି ନଡ଼ିଆ ପଡ଼ିବ, କଦଳୀଟା ଭୋଗ ଲାଗିବ ନା ଠାକୁରଙ୍କ।
ଇଏ ଭୋଗ ନଗେଇବା ପାଇଁ ଝଗଡ଼ା ଲାଗିଛନ୍ତି।
ନଡ଼ିଆ ଗୁଡ଼ା ଟିକେ ଟିକେ ଗୁଡ଼ା ଦେଇଦେଇଛୁ।
ସେ ଯାହା ଦଉ ସେ ଠାକୁର ଜାଣନ୍ତି, ଆମେ ଆଉ ତ ଜାଣିନି।
ମତେ ତ ମତେ
ତ ଫାଇନାଲ୍ ଗାଇଜ୍, ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁ। ତ ଆସନ୍ତୁ ତଳକୁ ଯିବା, ଠାକୁର ଦର୍ଶନ କରିବା। ପୁରା ପୁରା ତଳକୁ। ମୁଁ ଆଗ ଆସନ୍ତୁ ତଳେ ଠାକୁର ଦର୍ଶନ କରିବା।
ସୁରଜିତ ନନ୍ଦୀ, ସୁରଜିତ ନନ୍ଦୀ, ଶ୍ରୀନିଧି ନନ୍ଦୀ, ଶ୍ରୀନିଧି, ଶିବାଂଶୀ ନନ୍ଦୀ।
ଏବେ ଆମର ଶିବଙ୍କ ଦର୍ଶନ କରିବା ପାଇଁ କେମିତି ଭିଡ଼ ଲାଗିଛନ୍ତି। ତ ଲାଇନ୍ଟା ଦେଖେଇଦିଅ ଟିକେ। ଦେଖ।